ମହିଳାମାନେ ଓଡ଼ିଶାର ଗର୍ବ ଗୌରବ ପାଲଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଯୋଗୁଁ ସାରା ଦେଶରେ ମିଶନ ଶକ୍ତି ଆଦର୍ଶ ପାଲଟିଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ କହିଛନ୍ତି। ରବିବାର କଟକ ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ମହିଳା ଜନତା ଦଳର ସମାବେଶ ଉତ୍ସବ 42 ମୌଜା ଅନ୍ତର୍ଗତ ବଳି ବାମନ ପୀଠରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦେବାଶିଷ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ନିରାମୟ ଯୋଜନାର ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ସାଲେପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷା ପ୍ରମିଳା ବେହେରା, କଟକ ସଦର ବ୍ଲକ ଅଧ୍ୟକ୍ଷ ଅମ୍ବିକା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଆଶାଲତା ବେହେରା, ସସ୍ମିତା ମହାର୍ଥ, କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, ସୁବାସିନୀ ସେଠୀ, ଟେଲି ଅଭିନେତ୍ରୀ ସିମରନ ପ୍ରମୁଖ ଯୋଗଦେଇ ରାଜ୍ୟର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। କଟକ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ସୁଭଦ୍ରା ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଶରତ ରାୟ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ ନାୟକ, ପ୍ରମୋଦ ମହାପାତ୍ର, ସମର ବେହେରା, ବିଭୂତି ଭୂଷଣ ପରିଡ଼ା, ବିଦ୍ୟାଧର ପାତ୍ର, ଅଜୟ ଦଳେଇ, ଜୀବନ ସାମନ୍ତରାୟ, ମନୋରଞ୍ଜନ ମହାପାତ୍ର, ଅଚ୍ୟୁତାନନ୍ଦ ସିଂ, ହିମାଂଶୁ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ।